ପୂର୍ବତନ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜେଲରୁ ବାହାରିଛନ୍ତି। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। 40 ଦିନ ଜେଲରେ ରାତି କାଟିବା ପରେ ଆଜି ସନ୍ଧ୍ୟା 6ଟା 40 ମିନିଟ୍ ମଧ୍ୟରେ ଜେଲରୁ ବାହାରିଛନ୍ତି ଧୀମାନ ଚକମା। ଇଏ ହେଉଛି ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ଯାହା ଜଣାପଡ଼ିଛି। ଜୁନ୍ 8 ତାରିଖ ଭିଜିଲାନ୍ସ ଜାଲରେ ଫସିବା ପରେ 10 ତାରିଖ ଜିଲ୍ଲା ଭିଜିଲାନ୍ସ ଅଦାଲତରେ ଜାମିନ ନାମଞ୍ଜୁର ହେବା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରେ ଥିଲେ। ସେ ଜେଲରୁ ବାହାରିବା ପରେ ଶାନ୍ତ ଥିଲେ, ଅର୍ଥାତ୍ ଗଣମାଧ୍ୟମ ପ୍ରତିନିଧିର କିଛି ଉତ୍ତର ଦେଇନଥିଲେ, ସିଧାସଳଖ କାରରେ ବସି ଚାଲିଯାଇଥିଲେ। ଏ ହେଉଛି ବର୍ତ୍ତମାନର ବଡ଼ ଖବର, ଯାହା ସୂଚନା ମିଳିଛି। ପୂର୍ବତନ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜେଲରୁ ବାହାରିଛନ୍ତି। ତେବେ 40 ଦିନ ଜେଲରେ ରାତି କାଟିବା ପରେ ଆଜି ସନ୍ଧ୍ୟା 6ଟା 40 ମିନିଟ୍ ମଧ୍ୟରେ ଜେଲରୁ ବାହାରିଛନ୍ତି ଧୀମାନ ଚକମା। ଯାହା ସୂଚନା ମିଳିଥିଲା, ଜୁନ୍ 8 ତାରିଖ ଭିଜିଲାନ୍ସ ଜାଲରେ ଫସିବା ପରେ 10 ତାରିଖ ଜିଲ୍ଲା ଭିଜିଲାନ୍ସ ଅଦାଲତରେ ଜାମିନ ନାମଞ୍ଜୁର ହେବା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରେ ଥିଲେ। ସେ ଜେଲରୁ ବାହାରିବା ପରେ ଶାନ୍ତ ଥିଲେ, ଗଣମାଧ୍ୟମ ପ୍ରତିନିଧିର କିଛି ଉତ୍ତର ଦେଇନଥିଲେ, ସିଧାସଳଖ କାରରେ ବସି ଚାଲିଯାଇଥିଲେ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।